ସେ ଟିକେ କଥାରେ ଖାଲି ମାରନ୍ତି।
ନିର୍ଦ୍ଦୟ ପାଲଟିଲେ ଘର ମାଲିକାଣୀ। ନାବାଳିକା ଝିଅକୁ ଅକଥନୀୟ ନିର୍ଯାତନା ଅଭିଯୋଗ। କୌଶଳ କ୍ରମେ ଘରୁ ଖସି ଆସି ସ୍ଥାନୀୟ ଲୋକଙ୍କୁ ଜଣାଇଲେ ଗୋଟି ଗୋଟି ସତ୍ୟ। ଚନ୍ଦ୍ରଶେଖରପୁର ଥାନା ରୁଚିକା ମଙ୍ଗଳ ସଂଗଠନ ସଦସ୍ୟ ପହଞ୍ଚି ନାବାଳିକା ଝିଅକୁ ଉଦ୍ଧାର କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଚନ୍ଦ୍ରଶେଖରପୁର ଥାନା କୈଳାସ ବିହାର ଅଞ୍ଚଳରେ। ଦୀର୍ଘ 6 ବର୍ଷ ହେବ ନାବାଳିକାକୁ କାମ ଦେବା ବାବଦରେ ମାସକୁ ମାଲିକାଣୀ ଦେଉଥିଲେ 2000 ଟଙ୍କା। କଥା କଥାକେ ଖଡ଼ିକା, ଝାଡୁ ଓ ଡାଲୁ ଚଟିରେ ବାଡ଼ଉଥିଲେ ମାଲିକାଣୀ। ସେପଟେ ନାବାଳିକାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ପଠାଇଲା ପୋଲିସ।
ସେ ଟିକେ କଥାରେ ମାରୁଥିଲେ। 40 ବିହାରରେ କାମ କରୁଥିଲେ ଉମେଶ ସାମଲ ଘରେ କରୋନା ଟାଇମ୍ରୁ 2000। ସେ ଟିକେ କଥାରେ ଖାଲି ମାରନ୍ତି।
ତମକୁ ଏଠିକି କିଏ ଆଣିଥିଲା?
ସେମାନେ।
ସେ କୋଉଠୁ ଆଣିଥିଲେ ତମ?
ଯୋଡ଼ା ବଡ଼ବିଲରୁ। ଖାଲି ସେ ବାସନ ଗୁଡ଼ା ରଖିନଥିଲେ, ସେଥିପାଇଁ ଖଡ଼ିକାରେ ମୋତେ ମାରିଲେ। ସେଇ ଲେଡ଼ିଟା କବିତାଶ୍ରୀ। ମା ଅଛନ୍ତି, ବାପା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି। ସେ ମାରନ୍ତି ବୋଲି ମାଉସୀ ଖଡ଼ିକାରେ, ଝାଡ଼ୁରେ।
ଆମର କୈଳାସ ବିହାର ପ୍ଲଟ୍ ନମ୍ବର GA 416। ଏଇଠି ଗୋଟେ ଛୋଟ ଝିଅଟେ କାମ କରୁଥିଲା। ତାଙ୍କ ଜଣଙ୍କ ବାବୁଙ୍କ ଘରେ ରହିକିରି ଚାଇଲ୍ଡ ଲେବର ଭାବେ କାମ କରୁଥିଲା। ତ ତାକୁ ସେ ମାଲିକ ମାନେ ତାକୁ ବହୁତ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କରିବା ଦ୍ୱାରା ସିଏ ସେ ଘରୁ ଲୁଚିକିରି ପଳେଇ ଆସିଥିଲା। ଲୁଚିକିରି ପଳେଇ ଆସି ରୋଡ଼ରେ ଚାଲିକିରି ଯିବା ଭିତରେ ଜଣେ ପବ୍ଲିକ ଦେଖିଲେ, ତାଙ୍କ ନାଁ ଦେବଶ୍ରୀ ମଲ୍ଲିକ ଥିଲା। ସିଏ ଦେଖିକିରି ପିସିଆରକୁ ଫୋନ୍ କରିଥିଲେ, ଆମମାନଙ୍କୁ ବି ଫୋନ୍ କରିଥିଲେ, ଚାଇଲ୍ଡ ହେଲ୍ପଲାଇନ୍ କି ଫୋନ୍ କରିଥିଲେ। ତ ଆମେ ସମସ୍ତେ ଆସି ଝିଅଟାକୁ ଦେଖିଲୁ। ତାର ସବୁ ଦେହ ମୁଣ୍ଡ ସବୁ ଖଣ୍ଡିଆ ଖାବରା ହେଇଛି, ଦାଗ ଅଛି ବାଡ଼େଇବାର। ତ ଦେଖିକିରି ତାକୁ ଏବେ କ୍ୟାପିଟାଲ ହସ୍ପିଟାଲ ପୋଲିସ, ଚନ୍ଦ୍ରଶେଖରପୁର ପୋଲିସ ସହ ଆମେ ଆସିଛୁ, ଟ୍ରିଟମେଣ୍ଟ ଚାଲିଛି। ତ ସେ ମାଲିକ ବି ଘର ଥାନାରେ ଅଟକ ଅଛି। ତ ଏବେ ଝିଅଟାକୁ ଆମେ ନେଇ CWC put up କରିବା। CWC put up କଲା ପରେ ସେ ଗୋଟେ ସେଲ୍ଟର ହୋମରେ ରହିବ। ତ ତାଙ୍କ ମାଲିକ ଏଗନେଷ୍ଟରେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ରିପୋର୍ଟ ହବ। ଯେହେତୁ ସେ ତ ବହୁତ ବାଡ଼ିଆ ବାଡ଼ି କରୁଥିଲେ, ତାର ମାସିକ ପାରିଶ୍ରମିକ ମାତ୍ର 2000 ଟଙ୍କା ଦେଉଥିଲେ। ତାର ବାପା ଆସି ସେ 2000 ଟଙ୍କାଟା ନଉଥିଲା। ଆଉ ଏ ଝିଅଟା ବହୁତ ଟ୍ରାଏ କରିଥିଲା ତାର ମାଆକୁ ତାର ଦୁଃଖ କଥା କହିବାକୁ, କିନ୍ତୁ ସେ ମାଲିକାଣୀ ଯିଏ ତାକୁ ଜଗିକି ରହୁଥିଲେ। ଏହାର ଦୁଃଖ କଥାଟା ତା ମାଆଙ୍କ ଆଗରେ ସେ କହି ବି ପାରୁନଥିଲା। ଯେତେ ଚେଷ୍ଟା କରୁଥିଲା ଘରକୁ ଯିବାକୁ, ଇଏ ବି ତାକୁ ଛାଡୁନଥିଲେ। ସେଥିପାଇଁ ସେ ଏତେ ଟର୍ଚର ନ ସହି ପାରିକିରି ଘରୁ ଲୁଚିକିରି ପଳେଇ ଆସିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।